ପ୍ରସଙ୍ଗ ଯାହାକୁ ନେଇ ଆମେ ଆଲୋଚନା କରିଥିଲେ ପୂର୍ବରୁ, ସେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ତାକୁ ନେଇ ମଧ୍ୟ ଅପଡେଟ୍ ନେବା। କିନ୍ତୁ ପ୍ରସଙ୍ଗ ହେଲା ପରୀକ୍ଷାର୍ଥୀଙ୍କୁ ନେଇ, କାରଣ +2 ପରୀକ୍ଷା ବେଳେ ହଠାତ୍ ତିନୋଟି ଜାଗାରୁ ଏ କମ୍ପ୍ଲେନ୍ ଆସିଛି। ବଣାଇ କଥା କୁହନ୍ତୁ ବା ଉଦଳା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଯେତେବେଳେ ଗୋଟେ ଫଲ୍ସ କଲେଜ ଖୋଲାଯାଉଛି, ପିଲାମାନେ ଆଡମିସନ୍ କରୁଛନ୍ତି କିନ୍ତୁ ପରୀକ୍ଷା ଦେଇପାରୁନାହାନ୍ତି। ଆଉ ଗୋଟେ ପ୍ରସଙ୍ଗ ଆସିଛି, ରେଗୁଲାର ପିଲାଙ୍କୁ ଦିଆଯାଉଛି ଏକ୍ସ ରେଗୁଲାର ପ୍ରଶ୍ନପତ୍ର। ଆଉ ତୃତୀୟ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆପଣ ମଧ୍ୟ ଆଚମ୍ବିତ ହେବେ, ପିଲାମାନେ ପରୀକ୍ଷା ଦେଇସାରିଛନ୍ତି କିନ୍ତୁ ନୋଡାଲ ସେଣ୍ଟରରେ ତାଙ୍କ ଉତ୍ତର ଖାତା ପହଞ୍ଚି ପାରୁନାହିଁ। ତ ତିନୋଟି ପ୍ରସଙ୍ଗ କିଭଳି ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ନେଇ, ପ୍ରସଙ୍ଗରେ ଆଲୋଚନା କରିବା। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ମାନସ ଅଛନ୍ତି ବର୍ତ୍ତମାନ। ମାନସ, ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା ବର୍ତ୍ତମାନ। ମାନସ, କୁହନ୍ତୁ କି ଯେଉଁ ତିନୋଟି ପ୍ରସଙ୍ଗ ଆସିଛି, ପ୍ରଥମେ କୁହନ୍ତୁ ଉଦଳା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କୋଉଠୁ କୋଉ ପ୍ରସଙ୍ଗ ଆସିଛି ବର୍ତ୍ତମାନ ଯେଉଁଠି +2 ପିଲାଙ୍କର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି?
ଦେଖନ୍ତୁ ଗାୟତ୍ରୀ, ପ୍ରକୃତରେ ପିଲାମାନେ ଅନେକ ସ୍ୱପ୍ନ, ଅନେକ ଆଶା ନେଇକରି ପରୀକ୍ଷା ଦେବାକୁ ଯାଉଛନ୍ତି ପରୀକ୍ଷା କ୍ଷେତ୍ରକୁ। କିନ୍ତୁ ଯେଭଳି ଉଦଳା ହେଲା, ବଣେଇ ହେଲା କିମ୍ବା ସମ୍ବଲପୁର ହେଲା, ଯେଭଳି ମାନେ ଗୋଟେ ଉଦ୍ବେଗଜନକ ପରିସ୍ଥିତିରେ ଗୋଟେ ବିଭିନ୍ନ ଘଟଣା ସବୁ ଘଟିଛି, ଯାହା ସବୁ ଘଟିଛି ସେମାନଙ୍କ ପାଇଁ ଚିନ୍ତା କଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି କେମିତି ଏଭଳି ଗୋଟେ ବ୍ୟବସ୍ଥା ଭିତରେ ପରୀକ୍ଷା ଚାଲିଛି। ଏବଂ ଏଇଟା କ୍ଲିୟର କଟ୍ ଗୋଟେ ଯେଉଁମାନେ କର୍ତ୍ତୃପକ୍ଷ ରହୁଛନ୍ତି, କଲେଜ କର୍ତ୍ତୃପକ୍ଷ କଥା କୁହନ୍ତୁ କିମ୍ବା ପରୀକ୍ଷା ଯେଉଁମାନେ କଣ୍ଡକ୍ଟ ହୁଏ, ତାଙ୍କର ଦାୟିତ୍ୱହୀନତା, ତାଙ୍କର ଗୋଟେ ଖାମଖିଆଲ ମନୋବୃତ୍ତିର ହିଁ ଏଇଟା ଲକ୍ଷଣ। ଆଉ କେଉଁ କେଉଁ ଜାଗାରେ ଗୋଟେ ସମ୍ବଲପୁର କଥା ଯଦି ଆପଣ କହିବେ, ପର୍ଟିକୁଲାର ଯମୁନା ଦେବୀ କଲେଜ କଥା ଯେଉଁ, ସେ ଇଣ୍ଟେନ୍ସନାଲି ତାଙ୍କର ପ୍ରିନ୍ସିପାଲ ଯେ ତୁଷାର ବାରିକ ଏବଂ ତାଙ୍କର ୱାଇଫ୍ ଯେ ମଞ୍ଜୁଲତା ବାରିକ, ସେ ଗୋଟେ ଇଣ୍ଟେନ୍ସନାଲି ପିଲାଙ୍କ ନାଁରେ ମାନେ ପିଲାଙ୍କୁ ଗୋଟେ ତାଙ୍କ ଭାବନା ସହିତ ତାଙ୍କ ଭବିଷ୍ୟତ ଖେଳ ଖେଳୁଛନ୍ତି। କାରଣ 4 ବର୍ଷ ହେଲା ଗୋଟେ ଫେକ୍ ଗୋଟେ କଲେଜ, ଗୋଟେ ମାନେ ଗୋଟେ ଯମୁନା ଦେବୀ କଲେଜ ଗୋଟେ ଫେକ୍ କଲେଜ ଚାଲିଥିଲା। 4 ବର୍ଷ ହେଲା ପିଲା ସେଠି ପଢୁଥିଲେ, କିନ୍ତୁ ପରୀକ୍ଷା ଦେବାର ସୁଯୋଗ ତାଙ୍କୁ କେବେ ମିଳିନଥିଲା। ଯଦିଓ ପ୍ରଥମ ବର୍ଷ ଗୋଟେ ପରୀକ୍ଷା ସେମାନେ ଦେଇଥିଲେ, ଗୋଟେ ଅନ୍ୟ କଲେଜ ନାଁରେ ପରୀକ୍ଷା ଦେଇଥିଲେ, ଯମୁନା ଦେବୀ କଲେଜ ନାଁରେ ସେମାନେ ପରୀକ୍ଷା ଦେବା ତାଙ୍କ ପାଖେ ସୁଯୋଗ ନଥିଲା। କିନ୍ତୁ 3 ବର୍ଷ ହେଲା, ଗତ ବର୍ଷ ମାନେ 2 ବର୍ଷ ହେଲା ଯେଉଁମାନେ ବର୍ତ୍ତମାନ ପରୀକ୍ଷା ଦେବାକୁ ଆସିଛନ୍ତି, ତା ପୂର୍ବ ବର୍ଷ ସେମାନଙ୍କୁ ଗୋଟେ ଅଲଗା କିଛି କାରଣ ଦେଖେଇ ଗୋଟେ ପରୀକ୍ଷା ଗୋଟେ ବର୍ଷ ଫର୍ଗୋ କରିଦିଆଯାଇଥିଲା ପରୀକ୍ଷାକୁ।
ଏଥିପାଇଁ କ'ଣ କେବଳ ସେମାନେ ଦାୟୀ? ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ କରିଥିଲେ ସେମାନେ କାହିଁ ଇନକ୍ୱାରି କରିନଥିଲେ? କାହିଁକି 3 ବର୍ଷ ହେଲା ସେମାନେ ଜାଣିପାରୁନଥିଲେ ଗୋଟେ ଫେକ୍ କଲେଜରେ ସେମାନେ ପଢୁଛନ୍ତି?
ଦେଖନ୍ତୁ, ଯେତେବେଳେ ମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ ପଢୁଛନ୍ତି, ପାଠ ପଢି ମେଟ୍ରିକ୍ ପାସ୍ କରିବା ପରେ ବିଭିନ୍ନ କଲେଜରେ ଆଡମିସନ କଥା ଯେତେବେଳେ ପଢୁଛି, ଯେଉଁମାନେ ଅପେକ୍ଷାକୃତ ଭାବରେ ଯେଉଁମାନଙ୍କ ରେଜଲ୍ଟ ଖରାପ ରହୁଛି, ସେମାନେ ଚାହାନ୍ତି ଗୋଟେ ପ୍ରାଇଭେଟ୍ କଲେଜରେ ଗୋଟେ ଜାଗାଟେ ମିଳିଯାଆନ୍ତା, କୋଉଠି ଗୋଟେ ଅଲଗା ଗୋଟେ ସ୍ଥାନରେ କଲେଜ ଗୋଟେ ଆମେ ହୁଏତ ଆଡମିସନ ହେଇଯାଆନ୍ତା, କାଳେ ଭବିଷ୍ୟତ ଟିକେ +2 ପଢ଼ିବାର ସୁଯୋଗ ମିଳିଯାଆନ୍ତା। ସମସ୍ତଙ୍କୁ ତ ବଡ଼ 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 ବଡ଼ିଆ କଲେଜ ମିଳୁନି, ସରକାରୀ କଲେଜରେ ଜାଗା ମିଳୁନି। ତ ଏମିତି ବହୁତ ଛାତ୍ରଛାତ୍ରୀ ଥାନ୍ତି ଯେଉଁମାନେ କି ମାନେ ସମ୍ବଳ ଜୁଟେଇକିରି ମାନେ ବିଭିନ୍ନ ପଇସା ପତ୍ର ଯୋଗାଡ଼ କରିକି ଛୋଟ ଛୋଟ କଲେଜ ହେଲା, ପ୍ରାଇଭେଟ୍ କଲେଜ ହେଲା, ସେଭଳିଆ କଲେଜରେ ନାଁ ଲେଖିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଆଉ ସେଇ ଇମୋସନର ଫାଇଦାଟାକୁ ନେଇଛନ୍ତି ସେ ଯମୁନା ଦେବୀ କଲେଜର ପ୍ରିନ୍ସିପାଲ ତୁଷାର ବାରିକ, ସେଇ ଇମୋସନର ହିଁ ଫାଇଦା ନେଇଛନ୍ତି।
ୟା ପରେ ଅପଡେଟ୍ ମୋତେ କୁହନ୍ତୁ କି ଯେତେବେଳେ ଜାଣିପାରିଲେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରୁନଥିଲେ, ତା ପରବର୍ତ୍ତୀ ପଦକ୍ଷେପ କିଛି ନେଇଛନ୍ତି କି? କଲେଜର କର୍ତ୍ତୃପକ୍ଷ ତାଙ୍କୁ କିଛି ଆନ୍ସର ଦେଉଛନ୍ତି କି ସମ୍ପର୍କରେ?
ଦେଖନ୍ତୁ, ଗୋଟେ ଡ୍ରାମାଟିକ୍ ସିଚୁଏସନରେ ଯେତେବେଳେ ପରୀକ୍ଷା ସମୟ ଆସିଲା, ତୁଷାର ବାରିକ ସେ ପିଲାମାନଙ୍କୁ କହିଲେ, ଆପଣ ସମସ୍ତେ ପିଲାମାନେ ପରୀକ୍ଷା ଦିନ ଯେଉଁଦିନ ପରୀକ୍ଷା ଷ୍ଟାର୍ଟ ହେବ ସେଦିନ ସମସ୍ତେ ଯାଅ, ଉଲୁଣ୍ଡା କଲେଜକୁ ଯାଅ, ସେଠି ତମ ପରୀକ୍ଷା ସେଣ୍ଟର ପଡ଼ିଛି ଏବଂ ମୁଁ ଭୁବନେଶ୍ୱର ଯାଉଛି, ଭୁବନେଶ୍ୱରରେ ତମମାନଙ୍କ ସମସ୍ତଙ୍କ ପାଇଁ ଆଡମିଟ୍ କାର୍ଡ଼ ମୁଁ ଯୋଗାଡ଼ କରିକି ଆସୁଛି, ନେଇକି ଆସୁଛି। ପିଲାମାନେ ସବୁ ପରୀକ୍ଷା ଦିନ ପୁରାପୁରି ଫୁଲ ଚନ୍ଦନ ମାରିକି, ଚିତା ଚୈତନ୍ୟ ଲଗେଇ ପୂଜା ପାଠ କରିକି କଲେଜ ସେଣ୍ଟରକୁ ପହଞ୍ଚିଲା ବେଳକୁ ତାଙ୍କ ନାଁରେ କୌଣସି ଆଡମିଟ୍ କାର୍ଡ଼ ନାହିଁ, ସେଠି ତାଙ୍କୁ ପରୀକ୍ଷା ଦେବାର କୌଣସି ପ୍ରୋଭିଜନ ନାହିଁ ସେମାନଙ୍କର ପାଇଁ। ଯେତେବେଳେ ସେମାନେ ମାନେ ଡେସ୍ପରେଟ୍ ହେଇକି ବାପା, ଫାଦର, ମଦର ଯାହା ଅଛନ୍ତି, ପ୍ୟାରେଣ୍ଟସ୍ ମାନେ, ସେମାନେ କଣ୍ଟାକ୍ଟ କରିଥିଲେ ତୁଷାର ବାରିକକୁ, ତାଙ୍କର ଫୋନ୍ ସେତେବେଳେ ସୁଇଚ୍ ଅଫ୍ ଆସିଥିଲା। ସେତେବେଳେ ସେମାନେ ଫିଲ୍ କଲେ ସେମାନେ ଆକ୍ଚୁଆଲି ଠକରେ ପଡ଼ିଯାଇଛନ୍ତି ଏବଂ ଯେଉଁ କଲେଜ ନାଁରେ ସେମାନେ ପଢ଼ୁଥିଲେ ତାଙ୍କର କୌଣସି ଆଫିଲିଏସନ୍ ନଥିଲା, କୌଣସି ପ୍ରକାର ରେଜିଷ୍ଟ୍ରେସନ ନଥିଲା, କୌଣସି ପ୍ରକାର ମାନେ ତାଙ୍କର ଗୋଟେ କିଛି ନଥିଲା, ସେ କାଗଜପତ୍ର କଲେ ହେବ। ତାପରେ 36 ଜଣ ପିଲା ମାନେ ଗାୟତ୍ରୀ ପ୍ରକୃତିରେ ପରୀକ୍ଷା ଦେବାର ବଞ୍ଚିତ ରହିଛନ୍ତି।
ମାନେ କେତେ ପିଲା ପାଖାପାଖି?
36 ଜଣ ପିଲା ଯେଉଁମାନଙ୍କ ଆମେ ବିଭିନ୍ନ ପ୍ରକାର ସମୟରେ ବାଇଟ୍ ଗୁଡ଼ା ଆସୁଛି, ମାନେ ଏମିତି ବି ଫାଦର ମଦର ଅଛନ୍ତି, ଏମିତି ଗାର୍ଡିଆନ ଅଛନ୍ତି, ଜଣେ ଗୋଟେ ମାନେ ଦିବ୍ୟାଙ୍ଗ ଭାଇ ଅଛନ୍ତି ଯିଏକି ତାଙ୍କ ଭଉଣୀ ପାଇଁ ବହୁତ କଷ୍ଟରେ ପଇସା ଯୋଗାଡ଼ କରିକି ତାଙ୍କ ଭଉଣୀକୁ ପାଠ ପଢ଼ୁଥିଲେ ସେ କଲେଜରେ। ହୁଏତ ପ୍ରାଇଭେଟ କଲେଜ ହେଇପାରେ, କିନ୍ତୁ ସେ ଚାହୁଁଥିଲେ ତାଙ୍କ ଭଉଣୀ କିଛି ତ ଶିକ୍ଷିତ ହେବେ, କିଛି ତ ଶିକ୍ଷା ପାଇବେ ବୋଲିକି ସେ ବହୁତ ଚେଷ୍ଟା କରି ତାଙ୍କ ଭଉଣୀକୁ ପାଠ ପଢ଼େଇଲେ, କିନ୍ତୁ ସେ ବହୁତ ଭାଙ୍ଗି ପଡ଼ିଛନ୍ତି। କାରଣ ଏଭଳି ଭାବରେ ବହୁତ 36 ଜଣ ପିଲା ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ରହିଛନ୍ତି, ସେମାନେ ବିଭିନ୍ନ ଭାବରେ ବିଭିନ୍ନ ହିସାବରେ ବର୍ତ୍ତମାନ ମେଣ୍ଟାଲ ଟେନସନ, ମେଣ୍ଟାଲ ଟର୍ଚର ହେଉଛନ୍ତି ଏମାନେ ବର୍ତ୍ତମାନ।
କିନ୍ତୁ ମନିଟରିଂ କିଏ କରିବ? ଯଦି ଫେକ୍ କଲେଜ ଖୋଲା ଯାଉଛି, ମନିଟରିଂ କରିବାର ଦାୟିତ୍ୱ କାହାର? କାରଣ କେହି ବି ଏମିତି ପିଲାଙ୍କୁ ଠକିପାରେ। ୟା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଏ ତାଙ୍କୁ ଧରିବା ପାଇଁ?
ଏଇଟା ସତ କଥା ଯେ ଯେଉଁମାନେ ଆଡମିସନ ନେଉଛନ୍ତି ସେମାନେ ସେ କଲେଜର ପୁରା ରୁଟ୍କୁ ଯାଇକି ଦେଖିବା କଥା, ପ୍ରକୃତ ସେ କଲେଜ କେତେ ଜେନୁଇନ୍, କେତେ ପରଫେକ୍ଟ, କେତେ ଆଫିଲିଏସନ୍ ତାର ଅଛି କି ନାହିଁ, ସେମାନେ ଟେଷ୍ଟ କରିବା କଥା। ମୁଁ କିନ୍ତୁ ଯେଉଁଟା କହୁଥିଲି ଯେ ଏମିତି ବହୁତ ଷ୍ଟୁଡେଣ୍ଟ ଥାଆନ୍ତି ଯେଉଁମାନେ କି ବଡ଼ ବଡ଼ିଆ କଲେଜରେ ସ୍ଥାନ ପାଇବାକୁ ବଞ୍ଚିତ ରୁହନ୍ତି, ସେମାନେ ଡେସ୍ପରେଟଲି ସେମାନେ କୋଉ ଗୋଟେ କଲେଜ ଜାଗା ମିଳିଗଲା, ଆମେ ସେଠୁ ପାଠଟା ପଢ଼ିଯିବୁ।
ଏତେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଲା ମାନସ, ଆ ପରେ କ'ଣ ପଦକ୍ଷେପ ନିଆଯାଉଛି?
ତୁଷାର ବାରିକଙ୍କୁ ଗିରଫ କରାଯାଇଛି, ମଞ୍ଜୁଲତା ତାଙ୍କ ୱାଇଫକୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ମାନେ ତାଙ୍କୁ ଗୋଟେ ଅଜଣା ଜାଗା ରଖି ତାଙ୍କୁ ତଦନ୍ତ କରୁଛନ୍ତି, ପ୍ରକୃତ ତାଙ୍କର ଇଣ୍ଟେନସନ କ'ଣ ଥିଲା, କାହିଁକି ସେ ପରୀକ୍ଷା ଦେଇପାରିଲେନି, ପ୍ରଥମ ବର୍ଷ ଯେଉଁ ପରୀକ୍ଷା ଦେଇଥିଲେ ସେ କେଉଁ ଆଧାରରେ ପରୀକ୍ଷା ଦେବାକୁ ପରୀକ୍ଷା ଦେଇ ମାନେ ଦେବାର ସଫଳ ହେଇଥିଲେ। ଅଲଗା ଗୋଟେ କଲେଜ, ଯଦିଓ ଯମୁନା ଦେବୀ କଲେଜ ନାଁରେ ସେମାନେ ଆଡମିସନ ଦେଇଥିଲେ ପିଲାମାନେ, କିନ୍ତୁ ସେମାନେ ପରୀକ୍ଷା ଦେଇଥିଲେ ଆଉ ଗୋଟେ କଲେଜ ନାଁରେ। ଏଇ ଚଳିତ ବର୍ଷ ମାନେ ଫଲୋ ମାନେ ଇୟର ମାନଙ୍କରେ ବୋଧେ ହୁଏତ ତୁଷାର ବାରିକ ସେଇଟା କରିବା ପାଇଁ ସମର୍ଥ ହେଇପାରିଲେନି ଏବଂ ତାଙ୍କର ଯାହା ଠକାମି ଥିଲା, ଭଣ୍ଡାମି ଯାହା ଥିଲା, ସେଇଟା ଧରା ପଡ଼ିଗଲା। ସେ ଆରେଷ୍ଟ ହେଇଛନ୍ତି, ପୋଲିସ ତାର ତଦନ୍ତ କରୁଛି ଏବଂ ନିଶ୍ଚିତ ଭାବରେ ଆଗକୁ ଜଣା ପଡ଼ିବ।
ସେ ଆକ୍ଚୁଆଲି ଆଉ କ'ଣ କିଛି କରିଛନ୍ତି କିମ୍ବା ଆଉ କିଛି ପିଲାଙ୍କର
କାରଣ ମାନସ, ଏଠି ଆଉ ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି, ଆଉ କିଛି ଜଣ ଏଇ ଗ୍ରୁପରେ ଥାଇପାରନ୍ତି କି? ସେମାନେ ଆଉ କୋଉ କୋଉ ଜାଗାରେ ଏମିତି କଲେଜ, ଫେକ୍ କଲେଜ କରିଥାଇପାରନ୍ତି କି? ଗୋଟେ ଗ୍ରୁପ ଥାଇପାରନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ। ଏଇଟା ବଡ଼ racket ବୋଲି କଥା
ମାନସ, ଆଉ ଗୋଟେ ପ୍ରସଙ୍ଗ ନିହାତି, ଆଉ ଗୋଟେ ପ୍ରସଙ୍ଗ, ଯେମିତି ଆପଣ କହୁଛନ୍ତି ଇଏ ସମ୍ବଲପୁର କଥା ଗଲା, ଯଦି ଆମେ କୁଚିଣ୍ଡା ଉଦଳା କଥା କହିବା, କାରଣ ରେଗୁଲାର ପିଲା ଏକ୍ସ ରେଗୁଲାର କୋଶ୍ଚିନ୍ ପାଉଛନ୍ତି, ପିଲାଙ୍କ ଉତ୍ତର ଖାତା ପହଞ୍ଚି ପାରୁନି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଉଦଳା ତ ଗୋଟେ ମାନେ ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ ହେଲା ଯେ ମାନେ 71 ଜଣ ପରୀକ୍ଷା ଦେଲେ, ମାନେ 69 ପିଲାଙ୍କର ଉତ୍ତର ଖାତା ଗଲା ନୋଡାଲ ସେଣ୍ଟରକୁ, ଦୁଇ ଜଣଙ୍କ ଖାତା ରହିଗଲା। ସେ ଦୁଇ ଜଣଙ୍କ ଗଲା ପରେ ସେମାନେ ଯେତେବେଳେ ସିଲ୍ କରିକି ଖାତା ପଠାଇ ଦିଆଗଲା, ତାପରେ ଦେଖିଲେ ଯେ କନସର୍ନ ଟିଚର ଯିଏ ଥିଲେ, ଦେଖିଲେ ଦୁଇ ଜଣଙ୍କ ଖାତା ରହିଯାଇଛି। ଇମିଡ଼ିଏଟଲି ସେ ଚେଷ୍ଟା କରିକି ପହଞ୍ଚାଇବାକୁ ଚେଷ୍ଟା କରିଲେ, କିନ୍ତୁ ଯେହେତୁ ଅଲରେଡ଼ି ପରୀକ୍ଷା ମାନେ ସରିଗଲା ପରେ ଗୋଟେ ଖାତା ଗୋଟେ ସିଲ୍ କରି ଦିଆଯାଏ, ତାପରେ ଗୋଟେ ନୋଡାଲ ସେଣ୍ଟର ଗୋଟେ ପ୍ରୋସିଜିଅର ହିସାବରେ ତାକୁ ପହଞ୍ଚାଇ ଦିଆଯାଏ। ତାପରେ ଦୁଇଟା ଖାତାକୁ ଅଲଗା ହିସାବରେ ପହଞ୍ଚାଇବାଟା ବୋଧେ ପ୍ରାକ୍ଟିକାଲି ପସିବଲ୍ ହେଇପାରିନଥିଲା। କିନ୍ତୁ ସେମାନେ ଚେଷ୍ଟା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବୋର୍ଡ଼ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, +2 ବୋର୍ଡ଼ ସାଙ୍ଗରେ, କି ଏ ଦୁଇଟା +2 ଖାତା କେମିତି ସେଇଟା ଆଟାଚ୍ କରାଯିବ। କିନ୍ତୁ ଯେହେତୁ ଏଇଟା ଗୁରୁତର ମାନେ ଭୁଲ, ଏଇଟା ତ୍ରୁଟି ବୋଲି କୁହାଯିବ, କାରଣ 69 ଜଣ ପିଲାଙ୍କର ଖାତା ଗଲା, ବାକି ଦୁଇ ଜଣଙ୍କର ଖାତା କେମିତି ରହିଗଲା ସେ ଟେବୁଲ ଉପରେ?
ନିହାତି। ଯଦି ମାନସ ପୁରା ବ୍ୟବସ୍ଥାକୁ ନେଇ କ'ଣ କହିବେ ଆପଣ?
ମାନେ ଯିଏ ପ୍ୟାକିଂ କରୁଥିଲେ
ଏଇଟା ଗୋଟେ ଅବହେଳା, ଯିଏ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ନା ପୁରା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି?
କ୍ଲିୟର କଟ୍, ଯେଉଁମାନେ ଯିଏ ପରୀକ୍ଷାର୍ଥୀ, ଯେଉଁ ପରୀକ୍ଷା ଦାୟିତ୍ୱରେ ଯେଉଁମାନେ ଟିଚର ଥିଲେ, ଯିଏ ପ୍ୟାକିଂ କରୁଥିଲେ, ତାଙ୍କର ହିଁ କ୍ଲିୟର କଟ୍ ଅବହେଳା। ହୁଏତ ସେ କେଉଁ ମୁଡ୍ରେ ଥିଲେ ସେତେବେଳେ, କାହିଁକି ଏତେ ଖାମଖିଆଲ ମନୋବୃତ୍ତି ନେଇକରି ପ୍ୟାକିଂ କରୁଥିଲେ? ଯେ ପ୍ୟାକିଂ କରୁଥିଲେ, ପିଲାଙ୍କର ଭବିଷ୍ୟତର କଥା, ଦୁଇ ଜଣ ପିଲାଙ୍କର ଖାତା ରହିଯିବ, ସେଟା ଅଲଗା, ସେ ଗଲା ପରେ କ'ଣ କେତେ ମାର୍କ ପାଇବେ ନ ପାଇବେ ସେଟା ପରବର୍ତ୍ତୀ କଥା, କିନ୍ତୁ ଟୋଟାଲି ବୋର୍ଡକୁ ପହଞ୍ଚିବନି ତାଙ୍କର ଖାତା, ଏଇଟା ତାଙ୍କର କ୍ଲିୟର ମାନେ ଅବହେଳା ବୋଲି ପୁରା ସ୍ପଷ୍ଟ ଦେଖାଯାଉଛି। ଏବଂ ତାକୁ ନେଇକରି ବୋର୍ଡ ପକ୍ଷରୁ ତଦନ୍ତ ମଧ୍ୟ ହେଇଛି ଏବଂ ଜଣାପଡ଼ିଛି ସିସିଟିଭି ଫୁଟେଜ ଆଧାରରେ ଯେ ସେ ମାନେ ସେ ଖାତା ଟେବୁଲ ଉପରେ ରହିଯାଇଥିଲା ଏବଂ ବାଇ ମିଷ୍ଟେକ୍ ସେଟା ରହିଯାଇଛି କି ଜାଣିକି ରଖିଛନ୍ତି କିମ୍ବା ଭୁଲରେ ରଖିଛନ୍ତି, ଯାହା ବି ହଉ, କିନ୍ତୁ ପିଲାଙ୍କ ଭବିଷ୍ୟତର କଥା ଇଏ।
ମାନସ, ଇଏ ଗୋଟେ ମେସେଜ ବର୍ତ୍ତମାନ ସମୟରେ ଯିବା ଦରକାର କି ପିଲାଙ୍କ ଭବିଷ୍ୟତ ସହିତ ଖେଳା ନ ଯାଉ। ବହୁତ ବହୁତ ଧନ୍ୟବାଦ। ମାନସ ଥିଲେ ନ୍ୟୁଜ୍ ରୁମ୍ରେ, ଆମେ ଆଲୋଚନା କରିଥିଲୁ ଯେଉଁଭଳି ଭାବେ କୁଚିଣ୍ଡା କଥା କୁହନ୍ତୁ, ଉଦଳା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଆପଣ ଦେଖନ୍ତୁ କିଭଳି ଭାବେ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଯେଉଁମାନେ ଆମେ ଭବିଷ୍ୟତର ବଂଶଧର ବୋଲି କୁହାଯାଉଛୁ, କହୁଛୁ ଯେଉଁମାନଙ୍କୁ, ସେମାନଙ୍କ ଭବିଷ୍ୟତ କିଭଳି ଅନ୍ଧାର ଆଡ଼କୁ ଠେଲି ଅଛି। କିନ୍ତୁ ଆର ତଦନ୍ତର ଦାୟିତ୍ୱ କିଏ ନେବ, ପ୍ରକୃତରେ ଏଥିପାଇଁ କିଏ ଉତ୍ତରଦାୟୀ ରହିବ, ଆଉ କାହିଁକି ଏମିତି ଘଟଣା ଘଟୁଛି? ଅବହେଳା, ଦାୟିତ୍ୱହୀନତା ନା ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କ ବାପା ମାଙ୍କ ଅଭିଭାବକ କଥା ଯଦି କହିବା, ସେମାନେ ସଚେତନ ହେଇପାରୁନାହାନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନ, ଆଉ ଉତ୍ତର ଖୋଜିବା ବର୍ତ୍ତମାନ ସମୟରେ ନିତାନ୍ତ ଆବଶ୍ୟକ।